ଶୁକ୍ରବାର ସନ୍ଧ୍ୟାରେ ସ୍ଥାନୀୟ ବାଳକ ହାଇସ୍କୁଲ ଖେଳ ପଡ଼ିଆରେ ଶହୀଦ ଜିମ୍ନାସିୟମ ତରଫରୁ ରାଜ୍ୟସ୍ତରୀୟ ସୂର୍ଯ୍ୟମଣି ପାଢ଼ୀ ମେମୋରିଆଲ ବଡି ବିଲଡିଂ ଚାମ୍ପିଅନସିପ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଟିଟିଲାଗଡ଼ ବିଧାୟକ ନବୀନ ଜୈନ, ସମ୍ମାନିତ ଅତିଥି ଭାବେ ଟିଟିଲାଗଡ଼ ଉପଜିଲ୍ଲାପାଳ ପଦ୍ମନାଭ ସାମନ୍ତରାୟ, ଏସ୍ଡିପିଓ ଯଶୋବନ୍ତ ନାରାୟଣ ପ୍ରଧାନୀ, ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନ ସମ୍ପାଦକ ପ୍ରସନ୍ନ ମହାସୁଆର, ସହ ସମ୍ପାଦକ ପ୍ରଫୁଲ୍ଲ ଚନ୍ଦ୍ର ଗୁରୁ, ଉପସଭାପତି ତରୁଣ ଚାଟାର୍ଜୀ, ଉପଦେଷ୍ଟା ଈଶ୍ୱରୀ ପ୍ରସାଦ ବ୍ରହ୍ମା, ଶହୀଦ ଜିମ୍ନାସିୟମର ସଭାପତି ରବକିରଣ ସ୍ୱାଇଁ, ପୂର୍ବତନ ବିଧାୟକ ସୁରେନ୍ଦ୍ର ସିଂ ଭୋଇ ଏବଂ ଉପଦେଷ୍ଟା କମ୍ବୁପାଣି ପାଢ଼ୀ ମଞ୍ଚାସୀନ ହୋଇଥିଲେ। ତାପରେ ବୀର ହନୁମାନ, ମା ଭାରତୀଙ୍କ ପୂଜାର୍ଚ୍ଚନା ପରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ମଞ୍ଚ ପରିଚାଳନା କରିଥିଲେ ଅନୁଷ୍ଠାନର ସମ୍ପାଦକ ସନତ ପାଢ଼ୀ। ଏହି ଅବସରରେ ଉତ୍କଳ ଶ୍ରୀ ବିଜେତା ରହିଥିବା ସନ୍ତୋଷ ମହାନ୍ତି ଓ ଟିଟିଲାଗଡ଼ର କ୍ରୀଡ଼ାବିତ୍ମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତାର ଉଦ୍ଘାଟନ ସମାରୋହରେ ବିଭିନ୍ନ ବର୍ଗର ପୁରୁଷ ଓ ମହିଳାଙ୍କୁ ନେଇ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସେହିପରି କରାଟେ ପ୍ରଶିକ୍ଷକ ସୁରେଶ ଜାଲ ଯାଦବ ଓ ତାଙ୍କ ବିଦ୍ୟାର୍ଥୀମାନେ ମଞ୍ଚ ଉପରକୁ ଯାଇ ସ୍ୱର୍ଗତ ସୂର୍ଯ୍ୟମଣି ପାଢ଼ୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ତାଙ୍କର ଶିକ୍ଷା ବଳରେ ଆଜି ଆମେ ସମାଜରେ ପ୍ରତିଷ୍ଠିତ ବୋଲି କହିଥିଲେ।
ଶହୀଦ ଜିମ୍ ଆସୋସିଏସନ୍ ଟିଟିଲାଗଡ଼ ଶ୍ରୀଯୁକ୍ତ ସୂର୍ଯ୍ୟମଣି ପାଢ଼ୀ ମେମୋରିଆଲ ଉତ୍କଳ ଶ୍ରୀ 2026 ଅନୁଷ୍ଠାନ ତରଫରୁ ଆଜି ହାଇସ୍କୁଲ ଫିଲ୍ଡରେ ଆୟୋଜିତ ହୋଇଛି। ଆଜି ପ୍ରଥମ ଦିନରେ ସୁବେଳାରେ ମୁଖ୍ୟ ଅତିଥି ଭାବରେ ମୋତେ ନିମନ୍ତ୍ରଣ କରିଥିଲେ। ମୁଁ ଆସିଥିବା ସମସ୍ତ ଶହୀଦ କ୍ଲବ ଜିମ୍ କ୍ଲବର ସମସ୍ତଙ୍କୁ ସାଧୁବାଦ ଜଣାଉଛି ଏବଂ ରାଜ୍ୟ ସ୍ତରୀୟ ଯେନ୍ 55 କେଜିରୁ ଉର୍ଦ୍ଧ୍ୱ 1 କୁଇଣ୍ଟାଲ ପର୍ଯ୍ୟନ୍ତ ଆସି ଏହି କାର୍ଯ୍ୟକ୍ରମରେ ରାଜ୍ୟସ୍ତରୀୟ ବଡି ବିଲ୍ଡିଂରେ ଭାଗ ନେଇଛନ୍ତି ଏବଂ ଏଥି ଯେନ୍ ଚାମ୍ପିଅନସିପ୍ ଜିତିବ, ତାଙ୍କୁ ଆମେ ପ୍ରାଇଜ୍ ଦେବୁ। ଏହି ପ୍ରାଇଜ୍ ଧରି ସେ
ବଡି ବିଲ୍ଡିଂଟା ଆମ ଭାରତୀୟ ପରମ୍ପରାର ଗୋଟେ ଅଂଶ ବିଶେଷ। ଆମର ଯେତେ ଖେଳକୁଦ ଅଛି, ଏଇଟା ଆମର ହେଉଛି ଅରିଜିନାଲ୍ ଖେଳକୁଦ, ଯେଉଁଥିରେ କି ଆମର ଶାରୀରିକ ଦକ୍ଷତା ଆଉ ମାନସିକ ଦକ୍ଷତା ପ୍ରତିପାଦିତ ହୁଏ। ଏବଂ ଏଠି ଯେଉଁ ସୂର୍ଯ୍ୟମଣି ପାଢ଼ୀ ମେମୋରିଆଲ ବଡି ବିଲ୍ଡିଂ କମ୍ପିଟିସନ୍ ହେଇଛି, ଏଇଟା ବହୁତ ଦିନ ହେଲା ଏଠି ଚାଲିଛି। ଆଉ ସୂର୍ଯ୍ୟମଣି ପାଢ଼ୀ ବି ଜଣେ ଭଲ, ବହୁତ ଭଲ ନାମକରା ବଡି ବିଲ୍ଡର ଥିଲେ ଏବଂ ଏଠି ଟିଟିଲାଗଡ଼ ମାଟିରୁ ତାଙ୍କର ନିଜସ୍ୱ ଉଦ୍ୟମରେ ସେ ବହୁତ ବଡି ବିଲ୍ଡର ବି ତିଆରି କରିଛନ୍ତି। ମୁଁ ଆଶା କରୁଛି ଏଇ ଉଦ୍ୟମଟି ଏଠି କରାହେଇଛି ସୂର୍ଯ୍ୟମଣି ପାଢ଼ୀ ମେମୋରିଆଲ ତରଫରୁ ଏବଂ ତାଙ୍କର ଦାୟାଦମାନଙ୍କ ତରଫରୁ ଏବଂ ଏଠୁ ଆମର ଯେଉଁ ଭାଇମାନଙ୍କ ତରଫରୁ, ଏଇଟା ଆଗକୁ ବହୁତ ଆଗକୁ ଯିବ। ଏଠି ଯେଉଁ କ୍ରୀଡ଼ାବିତ୍ ମାନେ ଅଛନ୍ତି, ସେମାନେ ସାରା ଦେଶ ତଥା ବିଦେଶରେ ବି ନାଁ କରିବେ ଏଠି, ମୁଁ ଏତିକି ଆଶା କରିବି। ଧନ୍ୟବାଦ।
ଆମ ଟିଟିଲାଗଡ଼ରେ ସୂର୍ଯ୍ୟମଣି ପାଢ଼ୀ ମେମୋରିଆଲ ଉତ୍କଳ ଶ୍ରୀ ବଡି ବିଲଡିଂ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଯାଇଛି। ଆଉ ଏଠି ପ୍ରଚୁର ପରିମାଣରେ କମ୍ପିଟିଟର ଆସିଛନ୍ତି। ତା ସାଙ୍ଗେ ସାଙ୍ଗେ ଟିଟିଲାଗଡ଼ର ସବୁ ଅନୁଷ୍ଠାନକୁ ଶହୀଦ ଜିମ୍ନାସିୟମ welcome କରିଛି। ସେଥିମଧ୍ୟରୁ ଆମେ ଉତ୍କଳ କାରାଟି ସ୍କୁଲ ଟିଟିଲାଗଡ଼ ବ୍ରାଞ୍ଚରୁ ଆସିଥିଲୁ। ଆମର ଯିଏକି ଆଇଡ଼ଲ ସୂର୍ଯ୍ୟମଣି ପାଢ଼ୀ, ଟିଟିଲାଗଡ଼ରେ ତ କୁହାଯିବନି, ମାନେ ଅନେକ ଗୁଡ଼ିଏ ମାନେ ଷ୍ଟେଟ୍ ଡିଷ୍ଟ୍ରିକ୍ଟରେ ସେ ସ୍ପୋର୍ଟସକୁ ପ୍ରୋତ୍ସାହନ ଦେଇଥିଲେ, ପିଲାଙ୍କୁ ପ୍ରେରଣା ଦେଇଥିଲେ ଏବଂ ଆମର ସେ ଆଇଡ଼ଲ ଆଉ ଗୁରୁ ବି। ତାଙ୍କଠୁ ନେଇକି ଆମେ ଆଜି ମାନେ ଏଡ଼େ ବଡ଼ ପୋଜିସନ୍ ପାଇଛୁ। ତାଙ୍କର ବହୁତ ଜ୍ଞାନ ଅଛି, ଦେଇଛନ୍ତି। ଆଉ ଆଜି ଏଇ ପ୍ରୋଗ୍ରାମରେ ବହୁତ ବଢ଼ିଆ ହେଉଛି ଆଉ ଭଲ ହେବ ଆଗକୁ।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୁଶଳ ପ୍ରବାହ।